ଆଜିର ଭିଡ଼ିଓ ବହୁତ ସୁନ୍ଦର ବିଷୟବସ୍ତୁ ଉପରେ ଆଧାରିତ। 10ଟି ଏମିତି ବସ୍ତୁ ବିଷୟରେ କହିବି, ଯାହାକୁ ଯଦି ଆପଣ ଆପଣଙ୍କର ପର୍ସରେ ରଖିବା ଆରମ୍ଭ କରିଦେବେ ତ ବିଶ୍ୱାସ କରନ୍ତୁ, ଆପଣଙ୍କର ଭାଗ୍ୟ ଚମକି ଉଠିବ। ଆପଣଙ୍କୁ ଧନବାନ ବନିବାରେ କେହି ବି ରୋକିପାରିବେ ନାହିଁ। ମୁଁ କୌଣସି ଉଡ଼ା କଥା କହିବି ନାହିଁ, ମୁଁ ଶାସ୍ତ୍ରରେ ବର୍ଣ୍ଣିତ ହୋଇଥିବା କଥା ବିଷୟରେ କହିବି। ଏହି ସଂସାର କର୍ମଭୂମି ଅଟେ। କର୍ମ କରିବା ସହିତ ଯଦି ଆପଣ କିଛି ତାନ୍ତ୍ରିକ ବସ୍ତୁକୁ ରଖିବେ ତ ଏହା ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିବାର କାମ କରିଥାଏ। ଯେଉଁ ପ୍ରକାର ଚୁମ୍ବକ ଲୁହାକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ, ସେହି ପ୍ରକାର ଏହି ତାନ୍ତ୍ରିକ ବସ୍ତୁ ଧନ ଅର୍ଥାତ୍ ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ। ବନ୍ଧୁଗଣ, ଧନବାନ ବନିବା ସମସ୍ତଙ୍କର ସ୍ୱପ୍ନ ହୋଇଥାଏ ଏବଂ ଏଥିପାଇଁ ଲୋକମାନେ ବହୁତ ପରିଶ୍ରମ କରିଥାନ୍ତି, କାହିଁକି ନା ପଇସା ଏକ ଏମିତି ଜିନିଷ ଅଟେ ଯାହାଦ୍ୱାରା ଆପଣ ଆରାମଦାୟକ ଜୀବନ ବିତେଇ ପାରିବେ। କିନ୍ତୁ କିଛି ଥର ବହୁତ ପରିଶ୍ରମ କରିବା ପରେ ବି ମଧ୍ୟ ଲୋକମାନଙ୍କୁ ଧନଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତ ଏମିତିରେ ବାସ୍ତୁଦୋଷ ହୋଇପାରେ ଆପଣଙ୍କୁ। କହିବାର ମାନେ ଏହା ଅଟେ କି ଯେଉଁ ତାନ୍ତ୍ରିକ ବସ୍ତୁ ବତେଇବି, କିଛି ଖାସ୍ ବସ୍ତୁ ବିଷୟରେ କହିବି, ଯାହାକୁ ଯଦି ଆପଣ ରଖିବା ଆରମ୍ଭ କରିଦେବେ ତ ଆପଣଙ୍କର ଧନରେ ବୃଦ୍ଧି ହୋଇଥାଏ। ଯଦି ଆପଣ ବି ଧନର ବୃଦ୍ଧି କରିବାକୁ ଚାହୁଁଛନ୍ତି ତ ବାସ୍ତୁ ଅନୁସାରେ ଯାହା ବସ୍ତୁଗୁଡ଼ିକ ବିଷୟରେ ମୁଁ କହିବି, ଯାହାକୁ ଯଦି ଆପଣଙ୍କର ପର୍ସରେ ରଖିବା ଆରମ୍ଭ କରିଦେବେ ତ ଆପଣଙ୍କୁ ବହୁତ ଜୋରସେ ଧନର ପ୍ରାପ୍ତି ହେବ। ପର୍ସ ସର୍ବଦା ପଇସାରେ ଭରି ହୋଇ ରହିବ। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ମୁଁ ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କୁ 10ଟି ବସ୍ତୁ ବିଷୟରେ କହିବି, ଯାହା ମଧ୍ୟରୁ କୌଣସି ବି ଗୋଟିଏ ବସ୍ତୁକୁ ଆପଣଙ୍କର ପର୍ସରେ ରଖିବା ଆରମ୍ଭ କରିଦିଅନ୍ତୁ। ପ୍ରଥମ ବସ୍ତୁ ଅଟେ, ଯଦି ବାସ୍ତୁ ଅନୁସାରେ ଦେଖାଯାଏ ତ ଯଦି କୌଣସି ବ୍ୟକ୍ତି ଲାଲ ରଙ୍ଗର କାଗଜ ନିଜର ପର୍ସରେ ରଖୁଛନ୍ତି, ଲାଲ ରଙ୍ଗର କାଗଜରେ ଆପଣ ସ୍ୱସ୍ତିକ ଚିହ୍ନ ବନାନ୍ତୁ। ସ୍ୱସ୍ତିକ ଭଗବାନ ଗଣେଶଙ୍କର ମଙ୍ଗଳ ସ୍ୱରୂପ ମାନାଯାଏ। କିମ୍ବା ଓମ୍ ବନାନ୍ତୁ ଏବଂ ଆପଣ ସଫା ରଙ୍ଗର ଚନ୍ଦନରେ ସ୍ୱସ୍ତିକ କିମ୍ବା ଓମ୍ ବନାନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ଲାଲ ରଙ୍ଗକୁ ଧନର ସୂଚକ ମାନାଯାଇଥାଏ। ତ ଆପଣ ଲାଲ ରଙ୍ଗର ଗୋଟେ କାଗଜ ନିଅନ୍ତୁ, ଏଥିରେ ଆପଣ ଓମ୍ କିମ୍ବା ସ୍ୱସ୍ତିକ ବନେଇ ଦିଅନ୍ତୁ। ଏହାକୁ ସର୍ବପ୍ରଥମେ ତ ମାତା ଲକ୍ଷ୍ମୀଙ୍କୁ ଭେଟ କରାନ୍ତୁ କିମ୍ବା ମା ଦୁର୍ଗାଙ୍କ ସାମ୍ନାରେ ଭେଟ କରାଇ ଦିଅନ୍ତୁ ଏବଂ ଏହାକୁ ଧୂପଦୀପ ଦେଖାଇ ଆପଣଙ୍କର ପର୍ସରେ ରଖିବା ଆରମ୍ଭ କରିଦିଅନ୍ତୁ। ଯେବେ ଆପଣ ଏହାକୁ ପର୍ସରେ ରଖିବେ ତ କେବେ ବି ଆପଣଙ୍କର ପର୍ସ ଖାଲି ରହିବ ନାହିଁ। ଆପଣଙ୍କୁ କେବେ ବି ଧନଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଏହାପରେ ସୁନା ବା ଚାନ୍ଦିର ପଇସା। ସୁନା ବା ଚାନ୍ଦିର ପଇସା ରଖିବା ଦ୍ୱାରା ଧନର ବୃଦ୍ଧି ହୋଇଥାଏ। ଆପଣ ଯଦି ଏହାକୁ ଆପଣଙ୍କର ପର୍ସରେ ରଖୁଛନ୍ତି ତ ଆପଣଙ୍କର ପର୍ସ କେବେ ବି ଖାଲି ହୋଇନଥାଏ। ଧନ ସମ୍ବନ୍ଧିତ ସମସ୍ୟା ଦୂର ହୋଇଥାଏ। ସୁନା ବା ଚାନ୍ଦିର ପଇସା ରଖିବା ପୂର୍ବରୁ 24 ଘଣ୍ଟା ପାଇଁ ଗୋମୂତ୍ରରେ ପକାଇ ରଖନ୍ତୁ। ଏହାଦ୍ୱାରା ଏହା ଶୁଦ୍ଧ ହୋଇଥାଏ। ଗୋମୂତ୍ର ଯଦି ମିଳୁନାହିଁ, ତେବେ ଆପଣ ଏହି କଏନ୍କୁ ତୁଳସୀ ମୂଳ ମାଟିରେ ପୋତି ଦିଅନ୍ତୁ। ଏହାପରେ ଏହାକୁ ସିନ୍ଦୁର ଚନ୍ଦନ ଦେଇ ପୂଜା କରନ୍ତୁ ଏବଂ ତାପରେ ଏହାକୁ ପର୍ସରେ ରଖିବା ଆରମ୍ଭ କରିଦିଅନ୍ତୁ। ଏହା କୌଣସି ସାଧାରଣ କଏନ୍ ରହିଯାଇନଥାଏ, ଏହା ଧନକୁ ଆକର୍ଷିତ କରିବା ବାଲା ଚାବି ବନିଯାଇଥାଏ। ଆପଣଙ୍କୁ କର୍ମ କରିବା ଜରୁରୀ ଅଟେ, କିନ୍ତୁ କର୍ମ କରିବା ପରେ ଆପଣଙ୍କୁ ଯେଉଁଠି 5 ଟଙ୍କା ମିଳୁଅଛି, ତ ଏହି ଉପାୟକୁ କଲେ 5 ଟଙ୍କା ବଦଳରେ 50 ଟଙ୍କା ଲାଭ ହୋଇଥାଏ। ତ ଏହି ଯେଉଁ ଛୋଟ ଛୋଟ ବସ୍ତୁ ଅଛି, ଏହା ବିଲକୁଲ ଧନକୁ ଆକର୍ଷିତ କରିବାର କାମ କରିଥାଏ। ଏହାପରେ ଯଦି ଆପଣ ଚାହିଁବେ ତ ରୁଦ୍ରାକ୍ଷ ରଖିପାରିବେ। କୌଣସି ବି ରୁଦ୍ରାକ୍ଷ ହେଉ, କିନ୍ତୁ ପ୍ଲାଷ୍ଟିକ୍ର ନ ହେବା ଦରକାର। ଆଜିର ସମୟରେ ମାର୍କେଟରେ ପ୍ଲାଷ୍ଟିକ୍ର ରୁଦ୍ରାକ୍ଷ ମିଳୁଅଛି, ତ ଚେଷ୍ଟା କରିବେ ରିଅଲ୍ ରୁଦ୍ରାକ୍ଷ ନେବା ପାଇଁ। କୌଣସି ବି ମୁଖୀ ହେଉ ଚଳିବ, ଆପଣ ରୁଦ୍ରାକ୍ଷ ନିଅନ୍ତୁ ଏବଂ ରୁଦ୍ରାକ୍ଷକୁ 24 ଘଣ୍ଟା ପାଇଁ ଭଗବାନ ଶଙ୍କରଙ୍କର ଶିବଲିଙ୍ଗରେ ଛୁଆଇକି ରଖିଦିଅନ୍ତୁ। 24 ଘଣ୍ଟା ପରେ ଏହାକୁ ଜଳରେ ଅଭିଷେକ କରାଇ ଦିଅନ୍ତୁ। ଏହାପରେ ଏହାକୁ ଭଗବାନ ଶଙ୍କରଙ୍କୁ ସ୍ମରଣ କରି ଆପଣଙ୍କର ପର୍ସରେ ରଖିବା ଆରମ୍ଭ କରିଦିଅନ୍ତୁ। ତାପରେ ଦେଖିବେ ଚମତ୍କାର। ଏହା କୌଣସି ସାଧାରଣ ରୁଦ୍ରାକ୍ଷ ରହିଯିବ ନାହିଁ, ଏହା ସ୍ୱୟଂ ଭଗବାନ ଶଙ୍କରଙ୍କର ଆଶୀର୍ବାଦ ବନିଯିବ। ଯାହାକୁ ଭଗବାନ ଶଙ୍କରଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଯାଏ, ଏମିତି ବ୍ୟକ୍ତି କେବେ ବି ଗରିବୀର ସାମ୍ନା କରିନଥାନ୍ତି। ଏମିତି ବ୍ୟକ୍ତିଙ୍କର ଜୀବନରେ କେବେ ବି ଧନର ଅଭାବ ହୋଇନଥାଏ।
ଧନ ସହିତ ଆପଣଙ୍କୁ କେତେ ପ୍ରକାରର ସୁଖ ପ୍ରାପ୍ତ ହୋଇଥାଏ। ଆପଣ ଚାହିଁବେ ତ ଏହି ପ୍ରକାରର ରୁଦ୍ରାକ୍ଷକୁ ବି ଗଳାରେ ଧାରଣ କରିବେ, ପର୍ସରେ ବି ରଖିପାରିବେ। ଏହାଦ୍ୱାରା ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଏହାପରେ ସ୍ଫଟିକ। ସ୍ଫଟିକକୁ କ୍ରିଷ୍ଟାଲ ବି କୁହାଯାଇଥାଏ। ଆପଣ ଦେଖିଥିବେ, ସ୍ଫଟିକର ଶିବଲିଙ୍ଗ ଆସିଥାଏ, ସ୍ଫଟିକର ବାସ୍ତୁଦେବ ଆସିଥାନ୍ତି, ସ୍ଫଟିକର କଇଁଛ ବି ଆସିଥାଏ, ସ୍ଫଟିକର ବହୁତ କିଛି ଜିନିଷ ଆସିଥାଏ। ସ୍ଫଟିକ ଏତେ ବେଶୀ ପ୍ରସିଦ୍ଧ କ'ଣ ପାଇଁ ଅଟେ? କାହିଁକି ନା ସ୍ଫଟିକ ମାତା ଲକ୍ଷ୍ମୀଙ୍କର ପ୍ରିୟ ଧାତୁ ହୋଇଥାଏ। ଏମିତି ମାନାଯାଇଥାଏ, ସ୍ଫଟିକର କୌଣସି ଛୋଟ ଜିନିଷ କିମ୍ବା ସ୍ଫଟିକର ମାଳା ପିନ୍ଧି ଦିଅନ୍ତୁ କିମ୍ବା ମାଳାକୁ ଆପଣଙ୍କର ପର୍ସରେ ରଖିଦିଅନ୍ତୁ କିମ୍ବା ସ୍ଫଟିକରେ ବନା ହୋଇଥିବା କୌଣସି ବି ଜିନିଷ ଯଦି ଆପଣ ଆପଣଙ୍କର ପର୍ସରେ ରଖୁଛନ୍ତି, ତ ବିଲକୁଲ ହିଁ ଆପଣଙ୍କୁ ଧନର ଅଭାବ ହୋଇନଥାଏ। କାହିଁକି ନା ସ୍ଫଟିକରେ ମାତା ଲକ୍ଷ୍ମୀଙ୍କର ବାସ ମାନାଯାଇଥାଏ। ଯେଉଁ ଜାଗାରେ କିମ୍ବା ଯେଉଁ ବସ୍ତୁରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ସେହି ବସ୍ତୁକୁ ରଖିବା ଆରମ୍ଭ କରିବେ ତ ଆପଣଙ୍କୁ କେବେ ବି ଧନର କମି ହୋଇନଥାଏ। ଏହାପରେ ତୁଳସୀର ଚେର। ଧ୍ୟାନର ସହିତ ଶୁଣିବେ, ଆମର ହିନ୍ଦୁ ଧର୍ମରେ ତୁଳସୀକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ମାନାଯାଇଥାଏ। ଏମିତି ମାନାଯାଏ, ତୁଳସୀର ବୃକ୍ଷ ମା ଲକ୍ଷ୍ମୀଙ୍କର ସ୍ୱରୂପ ଅଟେ। ତୁଳସୀର ଯେଉଁ ଚେର ଥାଏ, ଏଥିରେ ସମସ୍ତ ଦେବୀ ଦେବତା ବାସ କରିଥାନ୍ତି। ତ ଏମିତି କୁହାଯାଇଥାଏ, ତୁଳସୀର ଚେର ବି ଯଦି ଆପଣ ଆପଣଙ୍କର ପର୍ସରେ ରଖିବେ ତ ବିଲକୁଲ ହିଁ ଏହା ଆପଣଙ୍କୁ ନକାରାତ୍ମକ ଶକ୍ତିମାନଙ୍କରୁ ବଞ୍ଚେଇଥାଏ, କଳା ଶକ୍ତିରୁ ବଞ୍ଚେଇଥାଏ। ତା ସହିତ ଏହା ଆପଣଙ୍କୁ ଧନ ପ୍ରାପ୍ତି କରାଇଥାଏ ଏବଂ ଅତିରିକ୍ତ ଧନର ଖର୍ଚ୍ଚ ହୋଇନଥାଏ। ଆପଣଙ୍କୁ ଧନ, ବୈଭବ, ସୁଖ ସମ୍ପତ୍ତି ପ୍ରାପ୍ତ କରାଇଥାଏ। ଏହା ମନକୁ ଶାନ୍ତି ପ୍ରଦାନ କରିଥାଏ। ସେଥିପାଇଁ ତୁଳସୀର ଚେରକୁ ଆପଣଙ୍କର ପର୍ସରେ ରଖିବା ଆରମ୍ଭ କରିଦିଅନ୍ତୁ। ଏହାପରେ ଯଦି ଆପଣଙ୍କର ଘରେ କୌଣସି ବଡ଼ ଗୁରୁଜନମାନେ ଆଶୀର୍ବାଦ ସ୍ୱରୂପ ଆପଣଙ୍କୁ ପଇସା ଦେଇଛନ୍ତି, ସେହି ପଇସାକୁ ବି ଆପଣ ପର୍ସରେ ରଖିପାରିବେ। କିମ୍ବା ରାସ୍ତାରୁ ଯଦି ଆପଣ କୌଣସି ପଇସା ପାଇଛନ୍ତି, ତ ଏହି ପ୍ରକାରର ପଇସା ସର୍ବପ୍ରଥମେ ତ ମା ଲକ୍ଷ୍ମୀଙ୍କୁ ସମର୍ପିତ କରି ଏହାପରେ ଆପଣଙ୍କର ପର୍ସରେ ରଖନ୍ତୁ। ଆଜୀବନ ଯେବେ ପର୍ଯ୍ୟନ୍ତ ଆପଣ ଏହାକୁ ପର୍ସରେ ରଖିବେ, ତ ସେବେ ପର୍ଯ୍ୟନ୍ତ ଆପଣଙ୍କର ପାଖରେ ଧନର କମି କେବେ ବି ହେବ ନାହିଁ। ଆପଣଙ୍କର ପର୍ସ ସର୍ବଦା ପଇସାରେ ଭରି ହୋଇ ରହିଥାଏ। ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏହି ପ୍ରକାରର ପଇସାକୁ କେବେ ବି ଖର୍ଚ୍ଚ କରନ୍ତୁ ନାହିଁ। ବାସ୍ତୁଶାସ୍ତ୍ରରେ ଏହା ବି କୁହାଯାଇଛି କି ଯଦି କୌଣସି ବ୍ୟକ୍ତି ଓସ୍ତ ଗଛର ପତ୍ର, ବେଲପତ୍ର କିମ୍ବା ଅରଖ ଗଛର ପତ୍ର, ଆପଣ ଯଦି ଏହି ତିନୋଟି ପତ୍ର ମଧ୍ୟରୁ କୌଣସି ଗୋଟିଏ ପତ୍ର ଉପରେ ଓମ୍ କିମ୍ବା ସ୍ୱସ୍ତିକ ଚିହ୍ନ ବନେଇକି ଆପଣଙ୍କର ପର୍ସରେ ରଖିବା ଆରମ୍ଭ କରିବେ, ତ କେବେ ବି ଆପଣଙ୍କର ପାଖରେ ଧନର କମି ହେବ ନାହିଁ, ବେକାରୀ ଖର୍ଚ୍ଚ ମଧ୍ୟ ହେବ ନାହିଁ। ପର୍ସ ସର୍ବଦା ପଇସାରେ ଭରି ହୋଇ ରହିଥାଏ। ଆଜୀବନ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହା ସହିତ ବହୁତ ଲୋକ ନିଜ ପର୍ସରେ କଉଡ଼ି ରଖିଥାନ୍ତି, କାହିଁକି ନା କଉଡ଼ି ସମୁଦ୍ର ମନ୍ଥନରୁ ଉତ୍ପତ୍ତି ହୋଇଥିଲା। କଉଡ଼ି ମା ଲକ୍ଷ୍ମୀଙ୍କର ପ୍ରିୟ ବସ୍ତୁ ହୋଇଥାଏ। ତ କଉଡ଼ି ବି ଆପଣ ଆପଣଙ୍କର ପର୍ସରେ ରଖିବା ଆରମ୍ଭ କରିପାରିବେ। ଏହାଦ୍ୱାରା ବି ଧନର କମି ହୋଇନଥାଏ। ଏହା ଧନଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ। ଆପଣ ଚାହିଁବେ ତ ଚୁମ୍ବକ ବି ଆପଣଙ୍କର ପର୍ସରେ ରଖିପାରିବେ। ଚୁମ୍ବକ ବି ଲକ୍ଷ୍ମୀଙ୍କୁ ଆକର୍ଷିତ କରିବାର କାମ କରିଥାଏ। ଆପଣ ଚାହିଁବେ ତ ପଦ୍ମଫୁଲର ମଞ୍ଜି ଆପଣଙ୍କର ପର୍ସରେ ରଖିପାରିବେ। ଏହା ବି ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ। ଆପଣଙ୍କର ପାଖରେ ଧନର କମି କେବେ ବି ହୋଇନଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା କିଛି ଛୋଟ ଛୋଟ ବସ୍ତୁ, ଯାହାକୁ ଯଦି ଆପଣଙ୍କର ପର୍ସରେ ଆପଣ ରଖିବା ଆରମ୍ଭ କରିଦେବେ, ତ ଆପଣଙ୍କର ପାଖରେ କେବେ ବି ଧନର କମି ହୋଇନଥାଏ। ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।